ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିଛି ସମାଜର କଥା, କିଛି ଲୋକଙ୍କର ଚରିତ୍ରର କଥା, ସ୍ୱଭାବର କଥା। କେଉଁ ବିଷୟ କାହାକୁ ବିଷତୁଲ୍ୟ ଲାଗିଥାଏ, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସାପର ଗଦଟି ବିଷ, ପେଚାର ଅଟଇ ଦିବସ। ଅର୍ଥାତ୍ ସର୍ପ ଯେତେ ବିଷଧର ସର୍ପଟେ ହେଇଥାଉ, ଯଦି ଗଦ ଅଛି କିଛି ଗଛ ଯାହାର ସେଇ ବାସ୍ନା ସେ ସର୍ପକୁ କଟୁ ଲାଗିଥାଏ, ସେ ସେଥିପାଇଁ ସେ ଗଛ ପାଖକୁ ବି ସେ ଆସିନଥାଏ, ସେ ବାସ୍ନା ପାଖକୁ। ଏବଂ ଯଦି ସେଇ ଗଦଟି ତାକୁ ଦେଇ ଦିଆଯାଏ ତ ସେ ନିଶ୍ଚିତ ବିଷତୁଲ୍ୟ ମନ ହେଇକି ସେ ପଳେଇଯିବ। ଠିକ୍ ସେଇଭଳି ପେଚା, ସେ ଏକ ନିଶାଚର ପକ୍ଷୀ, ତାକୁ ଦିବସଟି ବିଷ ଲାଗିଥାଏ। ଦିବସଟି ସମସ୍ତଙ୍କ ଦିବାଚର ପ୍ରାଣୀମାନଙ୍କ ପାଇଁ ଆନନ୍ଦିତ ହେଉଥିବା ବେଳେ ସେଇ ବିଷଟି ଦିବସଟି ପେଚାକୁ ବିଷ ଭଳି ଲାଗିଥାଏ। ସେଇ ଗଦଟି ଯେଉଁ ସର୍ପ କାମୁଡ଼ା ରୋଗୀଟିକୁ ଆନନ୍ଦ ବା ଜୀବନଦାୟକ ହେଉଥିବା ବେଳେ ସର୍ପଟିକୁ ବିଷ ଲାଗିଥାଏ। ଏଇ କଥାଟି ଏଠି କୁହାଯାଇଛି। ରୋଗୀକୁ ଜଗତ ବିଷ, ଗୁଡ଼ରେ କଚିଲା ବିଷ। ରୋଗୀକୁ ଜଗତ ବିଷ, ଜଗତର ଅର୍ଥାତ୍ ହେଉଛି ସଂସାର। ସଂସାରରେ ବୁଲିବା, ଖାଇବା, ପିନ୍ଧିବା, ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବା, ଭ୍ରମଣରେ ଯିବା, ଇଏ ସବୁ ଏକ ଆନନ୍ଦଦାୟକ ସମସ୍ତଙ୍କୁ ଲାଗିଥାଏ ନିଶ୍ଚିତ। କିନ୍ତୁ ରୋଗୀ, ଯେଉଁ ଲୋକଟି ରୋଗଗ୍ରସ୍ତ ହେଇଯାଇଛି, ଶଯ୍ୟାଶାୟୀ ହେଇଯାଇଛି, ତାକୁ ଏଇଗୁଡ଼ିକ ସବୁ ବିଷତୁଲ୍ୟ, ସଂସାରଟା ହିଁ ବିଷତୁଲ୍ୟ ଲାଗିଥାଏ। ନା ତାକୁ ବୁଲିବା ପାଇଁ ଭଲ ଲାଗିଥାଏ, ନା ଶୋଇବା ପାଇଁ ଭଲ ଲାଗିଥାଏ, ନା ଖାଇବା ପାଇଁ ଭଲ ଲାଗିଥାଏ, ନା କାହା ସହିତ କଥା ହେବା ପାଇଁ ଭଲ ଲାଗିଥାଏ। ତାକୁ ସଂସାରଟା ହିଁ ବିଷ ଲାଗିଥାଏ। ଗୁଡ଼ ଏକ ମିଠା ଅତି ଉତ୍ତମ ସୁସ୍ୱାଦୁ, ତାକୁ ଯେଉଁଠି ଲଡ଼ୁ କରିଦିଅନ୍ତୁ, ରାଶି ଲଡ଼ୁ କରନ୍ତୁ, ନଡ଼ିଆରେ ପକାନ୍ତୁ, ଯେଉଁଠି ପିଠାରେ ପକାନ୍ତୁ, ଅତି ଆନନ୍ଦଦାୟକ ସୁସ୍ୱାଦ ଆସିଥାଏ। କିନ୍ତୁ କଚିଲା ଏମିତିକା ଗୋଟେ ଜିନିଷ ଯଦି ଗୋଡ଼ରେ ପଡ଼ିଯାଉଛି, ସେ ବିଷ ହେଇଯାଇଥାଏ ଏବଂ ମୃତ୍ୟୁ ପ୍ରଦାୟକ ହୋଇଥାଏ। ଏଇ କଥାର ଅର୍ଥ। ମୂର୍ଖ ମଣଇ ବିଦ୍ୟାକୁ ବିଷ, ବିଟପି ନାରୀକୁ ଗେରସ୍ତ ବିଷ। ବିଦ୍ୟା ଜୀବନକୁ ଆଲୋକିତ କରିଥାଏ, ଅନ୍ଧକାରରୁ ଆଲୋକିତ ଆଡ଼କୁ ନେଇଯାଇଥାଏ, ସଂସାରର ମୋକ୍ଷ ପ୍ରଦାୟକ ହେଇଥାଏ, ସଂସାରର ମାନ ଧନ ଯଶ ପ୍ରଦାୟକ ହେଇଥାଏ। କିନ୍ତୁ ଗୋଟେ ଯଦି ମୂର୍ଖ, ଯିଏ ବିଦ୍ୟାକୁ ଗ୍ରହଣ କରିବା ପାଇଁ ଚାହେଁନି, ପଢ଼ିବା ପାଇଁ ଚାହେଁନି, ଆପଣ ତାକୁ ବିଦ୍ୟା ଶିକ୍ଷା ଦେବା ପାଇଁ ଚେଷ୍ଟା କରିବେ, ସେ କ'ଣ ମନେ କରିବ? ସେ ବିଦ୍ୟାକୁ ବିଷତୁଲ୍ୟ ମନେ କରିବ। ଯେଉଁ ବିଦ୍ୟା ଅମୃତ ଆଲୋକ କଥା, ସେ ତାକୁ ବିଷ ଭଳିଆ ମନେ କରିବ ମୂର୍ଖ ଲୋକଟେ। ବିଟପି ନାରୀକୁ ଗେରସ୍ତ ବିଷ, ଅର୍ଥାତ୍ ଯିଏ ଚରିତ୍ରହୀନ ନାରୀଟେ ପାଇଁ ତାର ସ୍ୱାମୀ ତାକୁ ବିଷତୁଲ୍ୟ ଲାଗିଥାଏ। କାହିଁକି ସେ ତା ଦୁଶ୍ଚରିତ୍ର କାମ ଗୁଡ଼ିକ ତା ସ୍ୱାମୀ ପାଇଁ ଠିକ୍ ଭାବରେ କରି ପାରିନଥାଏ, ସେ ଦୃଷ୍ଟିକୋଣରୁ ସେ ଗେରସ୍ତକୁ ବିଷତୁଲ୍ୟ ମନେ କରିଥାଏ। ଆପଣ ତ ଏବେ ସମାଜରେ ନିଶ୍ଚିତ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, କିଏ ନବବିବାହିତ ଦମ୍ପତି ତାଙ୍କର ପୁରୁଣା ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କଲାଣି, କିଏ ତା ସ୍ୱାମୀକୁ ପୋଡ଼ିକି ମାରିଦେଲାଣି, କିଏ ସ୍ୱାମୀକୁ ବିଷ ଦେଇଦେଲାଣି, ବିଭିନ୍ନ ପ୍ରକାର ଘଟଣା ଦେଖୁଥିବେ। ଠିକ୍ ଏଇ ଚରିତ୍ରର ଘଟଣା ଏ କଥା ସହିତ ସାମଞ୍ଜସ୍ୟ ରହୁଛି। ସେ ବିଟପି ବା ଚରିତ୍ରହୀନ ନାରୀଟିଏ ତା ସ୍ୱାମୀ ତାକୁ ସ୍ୱାମୀକୁ ସଦାସବୁବେଳେ ବିଷତୁଲ୍ୟ ମନେ କରିଥାଏ ବା ଲାଗିଥାଏ। ଅନିୟମ କାମ ବିଷ, ଅନିୟମ ଖିଆ ବିଷ ସମାନ, ଅସମୟ ନିଦ ବିଷ। ଅର୍ଥାତ୍ ଅନିୟମ କାମ, ଅସମୟରେ କାମ, ଯେଉଁ କାମଟା କାମ ଯେଉଁ ସମୟରେ କରିବା କଥା, ଆପଣ ଯଦି ସେଇ ସମୟରେ ନ କରିକି ତାର ବିପରୀତ ସମୟରେ କରୁଛନ୍ତି, ସେ କାମ ମଧ୍ୟ ବିଷତୁଲ୍ୟ ଫଳଦାୟୀ ହେଇଥାଏ। ଅସମୟରେ ବା ଅନିୟମରେ ଖାଦ୍ୟ, ଯେଉଁ ଖାଦ୍ୟ ବିରୋଧାଭାସ ଖାଦ୍ୟ ରହିଛି ଆକୁ ମିଶେଇକି ତାକୁ ଖାଇବା କଥା ନୁହେଁ, ସେଇ ପ୍ରକାର ବିରୋଧାଭାସ ଖାଦ୍ୟ ଗ୍ରହଣ କରୁଛନ୍ତି, ଅସମୟରେ ଖାଦ୍ୟ ଗ୍ରହଣ କରୁଛନ୍ତି। ଯେଉଁଟାରେ ଆପଣ ସକାଳେ ଖାଦ୍ୟ ଗ୍ରହଣ କରିବା କଥା, ଆପଣ ତାକୁ ଦିନ ଗୋଟେ ଦୁଇଟାରେ ଖାଦ୍ୟ ଗ୍ରହଣ କରୁଛନ୍ତି। ଚାହା, ପାନ, ବିଡ଼ି, ଗଞ୍ଜେଇ ମଦ ଖାଇକିରି ଲୋକ ସମୟ କାଟି ଦେଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି ଡେରିରେ। ଅସମୟରେ ଖାଦ୍ୟ ଅନମୟ ଏବଂ।
ଅନିୟମ ଖାଦ୍ୟ, ଏହି ପ୍ରକାର ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଶରୀରକୁ ବିଷତୁଲ୍ୟ ହେଇଥାଏ, ବିଷତୁଲ୍ୟ ପ୍ରଭାବ ପ୍ରଦର୍ଶନ କରିଥାଏ, ଆୟୁ, ରୂପ, ରଙ୍ଗ ସବୁ କ୍ଷୟ କରିଥାଏ। ଅସମୟରେ ନିଦ୍ରା, ଇଏ ମଧ୍ୟ ଏକ ବିଷତୁଲ୍ୟ। ଯଦି ଆପଣ ଠିକ୍ ସମୟରେ ଦିନଚର୍ଯ୍ୟା ରଖୁନାହାନ୍ତି, ଠିକ୍ ସମୟରେ ଉଠୁନାହାନ୍ତି, ଠିକ୍ ସମୟରେ ଶୋଉନାହାନ୍ତି, ସେ ମଧ୍ୟ ଏକ ବିଷତୁଲ୍ୟ। ଯେମିତି ଆମର ଶାସ୍ତ୍ର କୁହାଯାଇଛି, ବ୍ରହ୍ମ ମୁହୂର୍ତ୍ତରେ ଆପଣ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ରାତ୍ରି 9:30ରୁ 10 ଭିତରେ ଆପଣ ଶଯ୍ୟା ଗ୍ରହଣ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ଆପଣ ସେୟା ନ କରିକି ଅନେକ ଲୋକ ଅଛନ୍ତି 12ଟା, 1, 2ଟା ପର୍ଯ୍ୟନ୍ତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ନିଜର ଯାହାକି ଅନିୟମ କାର୍ଯ୍ୟଗୁଡ଼ିକ କରୁଥିବେ, ରାତ୍ରିରେ ଉଜାଗର ଥିବ, ଦିବସରେ ଶୟନ କରୁଥିବେ। ଯେଉଁ ଦିବସରେ ଶୟନ କରିବା ଉଚିତ ନୁହେଁ, ସୂର୍ଯ୍ୟ ଉଦୟ ପୂର୍ବରୁ 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ ଅନେକ ଲୋକ ଶୋଉଛନ୍ତି, ସେ ମଧ୍ୟ ଶରୀରକୁ ବିଷତୁଲ୍ୟ ପ୍ରଭାବ ପକାଇଥାଏ, ଶରୀର କ୍ଷୀଣ ହେଇଥାଏ, ମନ ଦୂଷିତ ହେଇଥାଏ, ଶରୀର ଦୂଷିତ ହେଇଥାଏ, ତାଙ୍କର ଶରୀର ମନ ସବୁକିଛି ନଷ୍ଟ ହେଇଥାଏ, ସୁଖ ନଷ୍ଟ ହେଇଥାଏ ତାଙ୍କର। ଦର୍ଶକ ବନ୍ଧୁ, ଏହା ଥିଲା କିଛି ସାମାଜିକ ଚରିତ୍ର ଲକ୍ଷଣ କଥା, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର କିଛି ଜ୍ଞାନ ବୃଦ୍ଧି ହେଇଥିବ। ଏହି ନକାରାତ୍ମକ ଚରିତ୍ର ଯଦି ଆପଣମାନଙ୍କ ଭିତରେ ରହୁଛି, ନିଶ୍ଚିତ ଆପଣ ସକାରାତ୍ମକ ଆଡ଼କୁ ଗତି କରନ୍ତୁ। ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ଚରିତ୍ର, ନକାରାତ୍ମକ କଥା ଶ୍ରବଣ, କହିବା କଥା ଇତ୍ୟାଦି ଗୁଡ଼ିକୁ ତ୍ୟାଗ କରନ୍ତୁ। ସକାରାତ୍ମକରେ ରହନ୍ତୁ, ଶାନ୍ତି ପ୍ରାପ୍ତ କରନ୍ତୁ, ଆନନ୍ଦରେ ଉପଭୋଗ କରନ୍ତୁ ଜୀବନକୁ, ଈଶ୍ୱରାଭିମୁଖୀ ହୁଅନ୍ତୁ। ଏହା ହିଁ ମୋର କାମନା। ଆପଣମାନେ ସର୍ବେ ଭବନ୍ତୁ ସୁଖିନଃ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।